କୁଜଙ୍ଗ ସନ୍ତରା ନିକଟ ମହାନଦୀରେ ପ୍ରସ୍ତାବିତ ଅନ୍ତଃନଦୀ ଜଳାଶ୍ରୟ ପ୍ରକଳ୍ପର ଆରମ୍ଭ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ବାତାବରଣ ଦେଖାଦେଇଛି। ସ୍ଥାନୀୟ କିଛି ଅଞ୍ଚଳବାସୀ ଏହି ପ୍ରକଳ୍ପକୁ ସ୍ୱାଗତଯୋଗ୍ୟ, ଯୁଗାନ୍ତକାରୀ ପ୍ରକଳ୍ପ କହି ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଏହି ପ୍ରକଳ୍ପକୁ ବନ୍ଦ କରି ଏହାକୁ ସ୍ଥଗିତ ରଖିବା ପାଇଁ କିଛି ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ନିକଟରେ ମହାନଦୀରେ ଏକ ଅନ୍ତଃନଦୀ ଜଳାଶ୍ରୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଗତ 22 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ଆୟୋଜିତ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ। ପ୍ରସ୍ତାବିତ ଅନ୍ତଃନଦୀ ଜଳାଶ୍ରୟ ପ୍ରକଳ୍ପ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଏହାକୁ ସ୍ୱାଗତ କରିବା ସହିତ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବେ ବୋଲି କହିଥିଲେ। ସ୍ଥାନୀୟ ଅଞ୍ଚଳ ସମୁଦ୍ର ନିକଟରେ ଥିବାରୁ ଅନେକ ସମୟ ଆସୁଥିବା ଲୁଣା ପାଣିକୁ ଏହି ପ୍ରକଳ୍ପ ଅବରୋଧ କରିବା ସହିତ ଜଳଭଣ୍ଡାର ହେଲେ ମାଛ ଚାଷରେ ବୃଦ୍ଧି ଘଟିବ ବୋଲି ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏକ ଗ୍ରାମସଭା ଡାକି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିକଟରେ ଜଣାଇବୁ ବୋଲି କହିଛନ୍ତି। ଏହି ପ୍ରକଳ୍ପ ହେଲେ ପାନୀୟ ଜଳ ସହିତ କୃଷି କାର୍ଯ୍ୟ କରୁଥିବା ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କୁ ଏହି ପ୍ରକଳ୍ପ ଜଳସେଚନ ନିମନ୍ତେ ଅନେକ ସହାୟତା କରିବା ସହିତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅନେକ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ଯେଉଁ ବ୍ୟାରେଜ ପାଇଁ ଆସିନି, ପ୍ରସ୍ତାବ ଯାଇଛି, ସରକାରଙ୍କୁ ପ୍ରସ୍ତାବ ଯାଇଛି ଏଠି ବ୍ୟାରେଜ କରିବା ପାଇଁ, ଯେ ମହାନଦୀରେ ଯେଉଁ ପାଣିଟା ଉଦ୍ବୃତ୍ତ ପାଣିଟା ନଷ୍ଟ ହେଇଯାଉଛି, ତାକୁ ଏଠି ବ୍ୟାରେଜ କରି ରଖାହେଲେ ଲୋକଙ୍କ କାମରେ ଲାଗିବ। ଲୋକଙ୍କ ଚାଷବାସ ଠାରୁ ଆରମ୍ଭ କରି ଶିଳ୍ପରେ ମଧ୍ୟ ବିନିଯୋଗ ହୋଇପାରିବ ଏବଂ ପାନୀୟ ଜଳରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆଉ ଏଠି ଯେଉଁ ବ୍ୟାରେଜ ହେଲେ ଆମର ସାଧାରଣତଃ ବନ୍ୟା ବେଳେ ନଦୀ କ୍ଷୟ ହେଉଛି କୂଳ, ସେଟା ମଧ୍ୟ ସରକାର ତରଫରୁ ସେ ପଥର ପ୍ୟାକିଂ ହେଉ ସର ମଧ୍ୟ କରିପାରିବ ଏବଂ ପାଣିଟା ସଦାବେଳେ ରହିଲେ ମାଛ ଚାଷ ମଧ୍ୟ ଆମର ଏଠି ଭଲ ଭାବରେ ହେଇପାରିବ। ସେଥିସହିତ ଯେଉଁ ସମୁଦ୍ର ଜୁଆର ଉଠୁଛି ଲୁଣା ପାଣି, ଲୁଣା ପାଣିଟା ବ୍ରେକ୍ ହେଇଯିବ, ଆଉ ଏପଟକୁ ଆସିବାର ନାହିଁ। ବାତ୍ୟା ସମୟରେ ମଧ୍ୟ ଯେଉଁ ସମୁଦ୍ର ଜୁଆର ହେଇ ମାଡ଼ି ଆସୁଛି, ସିଏ ମଧ୍ୟ ବ୍ରେକ୍ ହେଇ ରହିଯିବ। ବହୁତ ଅଂଶରେ ଆମେ ଉପକାର ମଧ୍ୟ ପାଇବୁ। ତେଣୁ ଯେଉଁମାନେ କେତେ ଲୋକ ଅଭିଯୋଗ କରୁଛନ୍ତି, ଇଏ ହୋଲ୍ ପଞ୍ଚାୟତ ଅଭିଯୋଗ କରିନାହାନ୍ତି। ପ୍ରତି ଗାଁରୁ 2 3 ଜଣ 4 ଜଣ ଏମିତି ବସି ତାଙ୍କ ତାଙ୍କ ଭିତରେ ଏଇଟା ଅଭିଯୋଗ ମୁଖ୍ୟମନ୍ତ୍ରୀ ସେ ଜଣାଇଛନ୍ତି। ତେଣୁ ଆମେ ଭାବୁଛୁ ହୋଲ୍ ପଞ୍ଚାୟତ ହିସାବରେ ଗୋଟେ ଡାକି ଗୋଟେ ଗ୍ରାମ ସଭା କରି ଆମେ ସରକାରଙ୍କୁ ଆମର ଦାବି ଜଣାଇବୁ। ଆମର ଇଏ ତ ହେଉଛି ବନ୍ୟା ଅଞ୍ଚଳ, ଆମେ ବନ୍ୟାରେ ସବୁବେଳେ ଅଭ୍ୟସ୍ତ ଅଛୁ। ବନ୍ୟା ଅଞ୍ଚଳରେ ଯେଉଁଟା ବ୍ୟାରେଜଟା ଆଉ କେଉଁଠି ହେବ? ବନ୍ୟା ଅଞ୍ଚଳ ହୁଏ ନା ଅନ୍ୟ ଜାଗାରେ ହେବ? ପାଣିଟା ବନ୍ୟା ହେବାରୁ ପାଣିଟା ନଦୀ ଦେଇ ଯାଉଛି, ସେଟାକୁ ବ୍ୟାରେଜ କରାହେଉଛି। ସେ ପାଣିଟା ଯେତେବେଳେ ପଳେଇ ଯାଉଛି, ବର୍ଷା 4 ମାସ ପଳେଇଗଲା ପରେ ନଦୀ ଲୁଣିଆ ହେଇଯାଉଛି। ବର୍ତ୍ତମାନ ସେ ପାଣିଟା ଯଦି ମିଠା ଜଳଟା ରହିଲା, ତା ଦେହରେ ଆମର ପାନୀୟ ଜଳ ବ୍ୟବହାର ହେବ ଏବଂ ଶିଳ୍ପରେ ଲାଗିବ ଏବଂ ଆମ ଚାଷୀମାନଙ୍କର ଚାଷବାସ କାର୍ଯ୍ୟ ମଧ୍ୟ ଲାଗିପାରିବ। ଜନପ୍ରତିନିଧି ହିସାବରେ ମୁଁ ପଞ୍ଚାୟତର ବହୁତ ଲୋକଙ୍କ ସହିତ ମତାମତ ନେବା ପରେ ଜଣାଯାଉଛି, ପ୍ରାୟ 80% ଲୋକ କହୁଛନ୍ତି ଯଦି ବ୍ୟାରେଜ ହୁଏ ଆମର ଉପକାର ହେବ। କିନ୍ତୁ ଯେଉଁ ହାୱାଟା କରିଦେଉଛନ୍ତି ଯେ 8 ଫୁଟ ହେବ, ଜମି ବୁଡ଼ିଯିବ, ଇଏ କରିବ, ଆମେ କହିଲୁ ନା ନା, ସେମିତି କିଛି ଲୋକକୁ କେହି ଭସେଇ ଦେବାକୁ ସରକାର ଚାହେଁ, ଲୋକଙ୍କୁ ରକ୍ଷା କରିକି ସେ ତାଙ୍କର ପ୍ରକଳ୍ପଟି ତିଆରି କରିବେ। ଯଦି ବା କରନ୍ତି, ଆମେ ସେଥିପାଇଁ ସମସ୍ତେ ଆନ୍ଦୋଳନ କରିବୁ।
ସ୍ଥାନୀୟ ଅଞ୍ଚଳର 80 ଭାଗ ଜନସାଧାରଣ ଏହି ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି ସରପଞ୍ଚ ଓ ଶାନ୍ତି କମିଟିର ସଦସ୍ୟ। ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳବାସୀ ବିଶେଷ କରି କୃଷି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରସ୍ତାବିତ ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ ଓ ମତ୍ସ୍ୟଜୀବୀମାନେ ମାଛ ଧରିବା ଉପରେ ପ୍ରତିବନ୍ଧକ ସୃଷ୍ଟି ହେବା ସହିତ ଏହି ପ୍ରକଳ୍ପ କେବଳ ଶିଳ୍ପ ସଂସ୍ଥାମାନଙ୍କୁ ସୁହାଇବା ନିମିତ୍ତ ବୋଲି ଅଭିଯୋଗ କରିବା ସହିତ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳର କୃଷି କାର୍ଯ୍ୟ ଉପରେ ପ୍ରକଳ୍ପର ପ୍ରଭାବ ପଡ଼ିବା ସହିତ ମତ୍ସ୍ୟଜୀବୀମାନଙ୍କ ଜୀବିକା ବୁଡ଼ିବାର ସମ୍ଭାବନା ହୋଇଛି।
ଯେହେତୁ ଏହି ଅଞ୍ଚଳ ପ୍ରତ୍ୟେକ ବର୍ଷା ବନ୍ୟାରେ ପ୍ରଭାବିତ ହେଉଥିବାରୁ ଏହି ବ୍ୟାରେଜ ନିର୍ମାଣ ହେଲେ ବର୍ଷା ଦିନରେ ନରାଜକୁ ବନ୍ୟା ଜଳ ଛାଡ଼ିଲେ ଏହି ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବାର ସମ୍ଭାବନା ସୃଷ୍ଟି ହେବା ସହିତ ଏହି ପ୍ରକଳ୍ପରେ ଶିଳ୍ପ ସଂସ୍ଥାମାନେ ଲାଭବାନ ହେବା ସହିତ ସ୍ଥାନୀୟ ବାସିନ୍ଦା ଅନେକ କ୍ଷତି ସହିବେ ବୋଲି କହିଛନ୍ତି ସମାଜସେବୀ। ମହାନଦୀ ଜଳକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଚାଲିଥିବା ଜଳ ବିବାଦ ଆଜି ପର୍ଯ୍ୟନ୍ତ ଝୁଲି ରହିଥିବା ବେଳେ ପ୍ରସ୍ତାବିତ ଏହି ଅନ୍ତଃନଦୀ ଜଳାଶୟ ବିବାଦ ଘେରରେ ଛନ୍ଦି ହୋଇପଡ଼ିବା ଭଳି ଆଶଙ୍କା ମଧ୍ୟରେ ଏହି ପ୍ରକଳ୍ପ ରହିଛି।
ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ଏଥିପୂର୍ବରୁ 2016 ମସିହାରେ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେତେବେଳେ ଆମେ ବିରୋଧ କରୁଥିଲୁ, ଆଜି ବି ୟାକୁ ବିରୋଧ କରୁଛୁ। ତାର କିଛି ମୌଳିକ କାରଣ ହେଉଛି, ଦେଖନ୍ତୁ, ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ା ସମତଳ ଭୂମିରେ ଗଣା ହେଉଛି। ଆମ ତାଳଦଣ୍ଡା ଠାରୁ ବା ଏଇ ପଞ୍ଚାୟତର ଗୋଟିଏ ମୁଣ୍ଡରୁ ପ୍ରକଳ୍ପ ପର୍ଯ୍ୟନ୍ତ ଯଦି ଡାଉନ୍ ଷ୍ଟ୍ରିମ୍ରେ ତାର ହାଇଟ୍ ଦେଖାଯାଏ, ତାହେଲେ ମାତ୍ର 2 ଫୁଟ। ଆପଣମାନେ ଚିନ୍ତା କରନ୍ତୁ, ଯଦି 2 ଫୁଟ ମାତ୍ର ଅଛି ଆଉ ସେଠି ଯେତେବେଳେ ୱାଟର ଷ୍ଟକ୍ଟା ରହିବ, ଯଦି 5-7 ଫୁଟ ପାଣି ମାତ୍ର ରହିଯାଏ, ତାହେଲେ ଆମ ପଞ୍ଚାୟତର 80% ଜଳମଗ୍ନ ହେଇଯିବ। ଆମର ଚାଷବାସ ସବୁ ପଳେଇବ, ପନିପରିବା ଯିବ, ଧାନ ବାଦାମ ସବୁ ଯିବ ଏବଂ ମାଛ ଉପରେ ନିର୍ଭର କରୁଥିବା ଏଠି 42% ହେଉଛନ୍ତି କୈବର୍ତ୍ତ ହରିଜନ ଇଏର ଲୋକ, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ମଧ୍ୟ ହରାଇବେ। ଦେଖନ୍ତୁ, ଆମେ ବନ୍ୟା ପ୍ଲାବିତ ଅଞ୍ଚଳ, ପ୍ରତିବର୍ଷ ଆମର ଧାନ ଏମିତି ବି ବନ୍ୟା ନେଇଯାଇଥାଏ। ତେଣୁ ତାପରେ ଆମେ ପନିପରିବା ଏବଂ ବାଦାମ ବହୁତ ପରିମାଣରେ ପାଇଥାଉ, ଯାହାକି ମାନେ ଚିନାବାଦାମ ଚାଷରେ ସମଗ୍ର ଜିଲ୍ଲାରେ ଆମେ ପ୍ରଥମ ସ୍ଥାନରେ ଅଧିକାର କରୁଛୁ, ଯେଉଁଟାକି ସରକାରଙ୍କ ପାଖରେ ତା'ର ହିସାବ ଅଛି। ତେଣୁ ଅପରପକ୍ଷରେ ଚିନ୍ତା କରାହେଉଛି, ଯଦି ବନ୍ୟା ସମୟରେ ଆମର ମହାନଦୀ ଏବଂ ଯେଉଁ ପାଇକା ସିଷ୍ଟମରେ ଆମର ମ୍ୟାକ୍ସିମମ୍ 13,50,000 କ୍ୟୁସେକ୍ ଘନଫୁଟ ପାଣି ଆମେ ଭୋଗିଛୁ ନରାଜ ପାଖରେ। ପ୍ରତି ସେକେଣ୍ଡ ଯେତେବେଳେ ପାସ୍ କରାଯାଏ, ସେତେବେଳେ ଆମ ଘରଦ୍ୱାର ବୁଡ଼ିଯାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା, ଯେତେବେଳେ ଗୋଟେ ୱାଟର ବ୍ୟାରେଜ୍ କରାଯାଉଛି, ସେଠି ପାଣି ନିଶ୍ଚିତ ହେଡ଼୍ ରହିବ। ପାଣି ହେଡ଼୍ ହେଲେ ତଳିଆ ଅଞ୍ଚଳ ତଥା ଜମି ସମ୍ପୂର୍ଣ୍ଣ ବୁଡ଼ିଯିବ। ଆଉ ବନ୍ୟା ସମୟରେ ଯେତେବେଳେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥି ହେଇଥାଏ ଏବଂ ଲଘୁଚାପ ଯଦି ହେଇଥାଏ, ସେତେବେଳେ କୌଣସି ପରିସ୍ଥିତିରେ ଜଳ ନିଷ୍କାସନ ସଠିକ୍ ଢଙ୍ଗରେ ହୋଇପାରେ ନା, ଯାହାଫଳରେ କି ଆମର ଘରଦ୍ୱାର ପାଣି ପଶିଯାଏ। ଏବେ ଯଦି ଜଳଭଣ୍ଡାର କରାଯାଇ ସେଠି ୱାଟର ଷ୍ଟୋରେଜ୍ କରାଯିବ, ଆଡ଼ିବନ୍ଧ କରାଯିବ, ତେଣୁ ବନ୍ୟା ଯେତେବେଳେ ଆସିବ, ସେତେବେଳେ ଜଳ ନିଷ୍କାସନଟା ସଠିକ୍ ଢଙ୍ଗରେ ନ ହୋଇପାରିବ, ବାଧ୍ୟ ହୋଇ ଆମ ଘର ଛାତ ଉପରେ ମଧ୍ୟ ପାଣି ପଳାଇବ। ଇଏ ହେଉଛି ଆମର ବାସର ସମସ୍ୟା। ଚାଷ ସମସ୍ୟା ଦେଖିବାକୁ ଗଲେ ଏମିତି ଜେନେରାଲି 80% ଜମି ଜଳଭଣ୍ଡାର ହେଲେ ମିନିମମ୍ 5-6 ଲକ୍ଷ କ୍ୟୁସେକ୍ ଘନଫୁଟ ପାଣି ଯଦି ଷ୍ଟକ୍ ରୁହେ, ତାହେଲେ ସେତେବେଳେ ମଧ୍ୟ 80% ଜମି ଆମର ବୁଡ଼ି ରହିବ, ଯାହାଫଳରେ ପନିପରିବା ଆମେ କୁଜଙ୍ଗ, ରାହାମା, ପାରାଦ୍ୱୀପ ନିକଟସ୍ଥ ବିଭିନ୍ନ ଗାଁ ଗହଳି ମଧ୍ୟ ଯେଉଁମାନେ ପନିପରିବା ଏଠୁ ନିଅନ୍ତି, ପନିପରିବାର ଘୋର ସଙ୍କଟ ଏଠି ଦେଖାଯିବ। ଧାନ ମଧ୍ୟ ଆମେ ବର୍ଷକର ଆହାର ହରାଇବୁ ଏବଂ ମତ୍ସ୍ୟଜୀବୀମାନେ ସେମାନେ ତାଙ୍କର ଜୀବିକା ହରାଇବେ। ଏବଂ କିଛି ଆମର ବିଚ୍ଛିନ୍ନ ଅଞ୍ଚଳରେ କିଛି ଆମର ଅଛି, ଯେଉଁଟାକି ପୂର୍ବପୁରୁଷମାନେ ଜଙ୍ଗଲ କାଟିକିରି ଚାଷ ଜମି ତିଆରି କରିଥିଲେ, ସେଠୁ ଧାନ ଆମଦାନୀ କରନ୍ତି। ଏଇ ନଦୀ ଅବବାହିକାରେ ତାଙ୍କର ଆମର ପଣ୍ୟ କାରବାର ହୁଏ, ଧାନ, ଛଣ, ପାଳ ଏଗୁଡ଼ା ସବୁ ଘରକୁ ଆଣନ୍ତି, ସେ ମଧ୍ୟ ଲୋପ ପାଇଯିବ। ତେଣୁ ଆଉ ଆଗାମୀ ଦିନରେ ଯେତେବେଳେ ବନ୍ୟା ବାଇଚାନ୍ସ ଆସିକିରି ଘାଇ କେଉଁଠି ସୃଷ୍ଟି ହୋଇଯିବ, ତାହେଲେ କୁଜଙ୍ଗ ବଜାର କି ରାହାମା ବଜାର ମଧ୍ୟ ଭାସିଯିବ। ଦେଖନ୍ତୁ, ଏଠି ଯେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଏଇ ଦ୍ୱୀପାଞ୍ଚଳରେ ତାଙ୍କର ଘର, ସିଏ ଜଣେ ଅଭିଜ୍ଞ ବ୍ୟକ୍ତି। ତେଣୁ ମୁଁ ଭାବୁଛି ଆପଣଙ୍କ କଥା ଯଦି ସତ ହୋଇଥାଏ, ମୁଁ ଭାବୁଛି ଏ କଥା କେବେ କହିନଥିବେ, ଯଦି ଆପଣଙ୍କ କଥା ସତ ହୋଇଥାଏ ତାହେଲେ ମୁଁ ସ୍ପଷ୍ଟ ଭାବେ କହିବି, ହୁଏତ ଚାପଗ୍ରସ୍ତ ହୋଇ ଏ କଥା କହିଥିବେ। ବିଶେଷ କରି ମୁଁ ଭାବୁଛି ସ୍ଥାନୀୟ ବିଧାୟକଙ୍କର କିଛି ଚାପ ପଡ଼ିଛି, ଯାହାଫଳରେ କି ଏ କଥା କହିଥିବେ।
ଯିବେ, କିନ୍ତୁ ଯେଉଁମାନଙ୍କର ଜମି ଅଛି ସେମାନଙ୍କର ଜଳମଗ୍ନ ହେଇଯାଉ, ଭାସିଯାଉ, ଯାହା ବି ହେଉଛି ହେଇଯାଉ। ଏଇ ଯେଉଁ ପ୍ରକଳ୍ପ କରାଯାଉଛି, ନିଶ୍ଚିନ୍ତ ଭାବେ ଜନସାଧାରଣମାନଙ୍କର ଉନ୍ନତି ସାଧନ ନିମନ୍ତେ କରାଯାଉଛି। ଏହାଦ୍ୱାରା କୌଣସି ଜନସାଧାରଣମାନଙ୍କର କୌଣସି ବି କ୍ଷତି ଘଟିବ ନାହିଁ, ଗୋଟିଏ କଥା। ସେକେଣ୍ଡ କଥାଟି ହେଉଛି, ଏ ପ୍ରକଳ୍ପ ଦ୍ୱାରା ଦୁଇଟା ଜିଲ୍ଲା, ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଗୋଟିଏ ହେଉଛି ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଏ ଦୁଇଟି ଜିଲ୍ଲାର ଉନ୍ନତି ଘଟିବ। ସାଧାରଣ ଭାବେ ଶିଳ୍ପର ଉନ୍ନତି ଘଟିବା ସହିତ କୃଷିର ବି ନିଶ୍ଚିନ୍ତ ଭାବେ ଉନ୍ନତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ବିରୋଧ କରିବା ଅର୍ଥ ଆମ ଜନସାଧାରଣମାନଙ୍କର ପରୋକ୍ଷ ଭାବରେ କ୍ଷତି ଘଟାଇବା। ଯେତେବେଳେ ଲୋକମାନେ ଲୁଣି ପାଣି ପିଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହେଉ, ଏ ପ୍ରକଳ୍ପ ଦ୍ୱାରା ସମସ୍ତେ ମିଠା ପାଣି ସମସ୍ତେ ପାଇବେ ପିଇବା ପାଇଁ, ଶିଳ୍ପର ବି ଉପଯୋଗ ହୋଇପାରିବ ଏ ପାଣି, ଆଉ କୃଷିର ବି ଉପଯୋଗ ହୋଇପାରିବ। ଏଥିରେ କାହାର କୌଣସି କ୍ଷତି ଘଟିବ ନାହିଁ। ଯଦି ବି ଯେଉଁମାନେ ସବୁ ଇଞ୍ଜିନିୟର, ଯେଉଁମାନେ ସବୁ ପରିବେଶ ଭିତ୍ତିମାନେ, ଯେଉଁମାନେ ସବୁ ଏ ଯେଉଁ ପ୍ରକଳ୍ପର ଯୋଜନା କରିଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଦେଖିବେ ଯେ ଏହାଦ୍ୱାରା ଯଦି କୌଣସି ପଞ୍ଚାୟତର କ୍ଷତି ଘଟୁଛି, ତାହାଦ୍ୱାରା କୌଣସି ନଦୀବନ୍ଧ କରାଗଲେ କ'ଣ ଠିକ୍ ହେବ, ସେମାନେ ବି ଠିକ୍ ଭାବେ ନିଷ୍ପତ୍ତି ନେଇପାରିବେ।
ଯେଉଁମାନେ ବିରୋଧ କରୁଛନ୍ତି, ଶତକଡ଼ା 100ରୁ 20 ଭାଗ ଲୋକ ବିରୋଧ କରୁଛନ୍ତି, ଆଉ 80 ଭାଗ ଲୋକ ସମସ୍ତଙ୍କର ମନରେ ଆଶା ଓ ଉତ୍ସାହ କେମିତି ଏହି ପ୍ରକଳ୍ପ ଦ୍ୱାରା ଆମ ପଞ୍ଚାୟତ ତଥା ପାଖାପାଖି ଏଇ ବ୍ଲକର ପ୍ରାୟ ସମସ୍ତ ଲୋକଙ୍କ ମନରେ ଆଶା ଓ ଉତ୍ସାହ ଯେ କେମିତି ଜଲ୍ଦି ଏ ପ୍ରକଳ୍ପଟି।
ଏ ଯେଉଁ ପ୍ରସ୍ତାବଟି ଦିଆଯାଇଛି, ଆମ ତିନି ଜିଲ୍ଲାର ଲୋକପ୍ରତିନିଧିମାନେ ଦେଇଛନ୍ତି ଯେ ସନ୍ତରାଠାରେ ଗୋଟେ ବ୍ୟାରେଜ୍ ପ୍ରତିଷ୍ଠା ହେଉ, ଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଏହା ଉପରେ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଆମେ ଏହା ପୂର୍ବରୁ ଏହାର ବିକଳ୍ପ ଚିନ୍ତା କରି ଏହାର ପ୍ରତିରୋଧ କରିଛୁ ଯେ ପ୍ରକୃତରେ ଏଇଟା ହେଲେ ଆମ ଅଞ୍ଚଳ ସ୍ୱତଃ ଆମ ଏଇ ଗୋଟିଏ ଜିଲ୍ଲାନାସୀ ପଞ୍ଚାୟତ ନୁହଁ, ଆଉ ସାଙ୍ଗରେ ମଲାସାହିର ମଧୁପୁର, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ, ବାଲିକଣି ପଞ୍ଚାୟତ, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଅପରପକ୍ଷରେ ବି ତିଖିରି, ଅମିପାଳ ଇଏ ପଞ୍ଚାୟତ ବି କ୍ଷତିଗ୍ରସ୍ତ ହେବ। ଆମର ଆକ୍ଚୁଆଲି ତ ଏଠି ହେଉଛି ଭୂତଳ, ଯେଉଁ କହୁଛନ୍ତି ଯେ ଭୂତଳର ଜଳସ୍ତର ବଢ଼ିବ, ଏଇଟା ଅସମ୍ଭବ କଥା। ଯେହେତୁ ସମୁଦ୍ର ମାତ୍ର 3-4 କିଲୋମିଟର ଅବସ୍ଥିତ ଅଛି ଯେଉଁଠି ବ୍ୟାରେଜ୍ ହେବ। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଆମର ଏଠି 4-5 ଫୁଟ ତଳେ ପାଣି ଅଛି। ଆମ ଏରିଆରେ ଆମେ ଯେଉଁଠି ଖୋଳିଦେଲେ ପାଣି ବାହାରେ, ଅତି ବହୁତ ଭଲ ପାଣି, ସେ ପାଣିରେ ଆମେ ଚଳୁଛୁ। ଇଏ ପାଣି, ଇଏ ଯେଉଁ ବ୍ୟାରେଜ୍ ହେଉଛି, କେବଳ ଶିଳ୍ପଗୋଷ୍ଠୀମାନଙ୍କୁ ଯୋଗାଇ ଦିଆଯିବ। ଆ ଦେହରେ ଚାଷୀମାନଙ୍କର କିଛି ଉପକୃତ ହେବାର ନାହିଁ। ନା ଆମର ଏଠି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି 600ରୁ 700 ପରିବାର, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ, ତାଙ୍କ ପରିବାର ବି ଗୁଜୁରାଣ ମେଣ୍ଟେଇ ପାରିବେନି। ଏଥିପାଇଁ ଆମେ ଚାହୁଁଛୁ ଚାଷୀମାନେ କ୍ଷତିଗ୍ରସ୍ତ ହେବେ, ମତ୍ସ୍ୟଜୀବୀ ଭାଇମାନେ କ୍ଷତିଗ୍ରସ୍ତ ହେବେ, ପ୍ଲସ୍ ଯେଉଁମାନଙ୍କର ଟିକେ ଉଞ୍ଚା ଢିହ ଅଛି ସେମାନେ ବି ବନ୍ୟା ସମୟରେ କ୍ଷତିଗ୍ରସ୍ତ ହେବେ। ବାଧ୍ୟ ହୋଇକିରି ଏ ଜାଗା ମାନେ ସବୁବେଳେ ଜଳମଗ୍ନ ହେଇ ରହିବ।
ଯେଉଁ ବିରୋଧ କରୁଛନ୍ତି, ଯେଉଁ ଜଳ ପ୍ରକଳ୍ପ ହେବାକୁ ଯାଉଛି ଆମର ପଞ୍ଚାୟତର ତଳ ପାର୍ଶ୍ୱରେ, ଜଳ ପ୍ରକଳ୍ପଟା ଆମର ଦୀର୍ଘ ଦିନର ଆଶାକୁ ପୂରଣ କରିବାକୁ ଯାଉଛି। କାରଣ ଆମେ ପିଲାଦିନୁ ଦେଖି ଆସୁଛୁ, ଯେଉଁ ପ୍ରକାର ଉଦ୍ବୁଦ ଜଳ ଥିଲା ନଦୀରେ, ନଦୀ ଆସ୍ତେ ଆସ୍ତେ ଶୁଷ୍କ ହୋଇଯାଉଛି, ସମସ୍ତ ଉଦ୍ବୁଦ ମିଠା ଜଳ ସମୁଦ୍ରକୁ ପ୍ରବେଶ କରିଯାଉଛି। ତେଣୁ ଇଏ ପାଣିଟା ଯେ ଆନ୍ତଃନଦୀ ଭିତ୍ତିକ ପ୍ରକଳ୍ପ ହେଉଛି, କିଛି ଅସୁବିଧା ନାହିଁ। ଏ ପାଣିଟା ଆମର କିଛି ସମସ୍ୟା ସୃଷ୍ଟି କରିବନି, ବରଂ ଉପକାର କରିବ, ଯାହାଦ୍ୱାରା କି ଆମର ଗାଁର ଜଳସ୍ତରଟା ଟିକେ ଉପରକୁ ଉଠିବ। ଆମେ ପିଲାଦିନେ 15 ଫୁଟ ଖୋଳିଦେଲେ ଆମ ଗ୍ରାମରେ ପାଣି ପାଉଥିଲୁ, ବର୍ତ୍ତମାନ 40 ଫୁଟ ଖୋଳିଲେ ବି ପାଣି ଆସିବା କଷ୍ଟ ହେଉଛି। ତେଣୁ ଚାଳିର ଜଳର ଯେଉଁ ଉତ୍ସ ଧାରାଟା, ସେ ଧାରାଟା ବଢ଼ିଯିବ, ଆମେ 10-15 ଫୁଟରେ ପାଣି ବି ପାଇପାରିବୁ। ଜଣେ ଚାଷୀ ଖୁବ୍ କମ୍ ପରିଶ୍ରମ କରିକିରି ବି ଜଳ ସେ ତା'ର ଫସଲକୁ ମଡ଼େଇ ପାରିବ, ପନିପରିବା ଚାଷ କରିପାରିବ, ପାଣିର ସମସ୍ୟାଟା କିଛି ରହିବନି। ଦ୍ୱିତୀୟତଃ, ପାନୀୟ ଜଳ ଯେଉଁ ଅସୁବିଧାଟା ହେଉଛି, ପାନୀୟ ଜଳ ପାଇବା ପାଇଁ ଲୋକମାନଙ୍କୁ 5000ରୁ 7000, 8000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇ ପ୍ରକଳ୍ପଟା ବୋରିଂଟା କରିବା ପାଇଁ ତାଙ୍କୁ 4000, 5000 ଟଙ୍କାରେ ହେଇପାରିବ। ଦ୍ୱିତୀୟତଃ, ଯେଉଁ ରାସ୍ତା ପଥର ବନ୍ଧ ଖାଇଯାଉଛି, ଯେ ଆମର କେନ୍ଦ୍ରାପଡ଼ା ପଞ୍ଚାୟତର ନଦୀ କଡ଼ ଖାଇଯାଉଛି, ଜଗତସିଂହପୁର ପଞ୍ଚାୟତ ଜିଲ୍ଲାନିଶି ପଞ୍ଚାୟତର ନଦୀ ବନ୍ଧ ଖାଇଯାଉଛି, ସେଗୁଡ଼ା ସବୁ ପଥର ପ୍ୟାକିଂ ହେଇପାରିବ। ଉଭୟ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲାର ଜିଲ୍ଲାନିଶି ଗ୍ରାମ ପଞ୍ଚାୟତ ବହୁତ ସୁବିଧା ଏମାନେ ପାଇବେ। ତିଖିରି ପଞ୍ଚାୟତ ବି ଏଥିରେ ବହୁତ ଉପକୃତ ହେବ। ବହୁତ ଗୁଡ଼ିଏ ଗ୍ରାମ ପାନୀୟ ଜଳ ଯେଉଁ କଷ୍ଟ ରହିଛି, ଆପଣ ଯିବେ ସେଇଠି ମହାନଦୀ ଯାଇଛି, କୋରଟପଙ୍ଗା ନଳଦିଆ, ସେଠି ମିଠା ଜଳ ନାହିଁ। କାହିଁକି ନାହିଁ? ତାଙ୍କୁ ସପ୍ଲାଏ ପାଣି ଦିଆହେଉଛି, ସେଠି ବୋରିଂରେ ପାଣି ଆସୁନି, ଖୋଳିଲେ ବି ମଧୁର ଜଳ ଆସୁନି। ତେଣୁ ଜଳ ପ୍ରକଟ ହେଲେ ମଧୁର ଜଳର ସମସ୍ୟାଟା ସୃଷ୍ଟି ଯେଉଁ ହେଉଛି, ସେଟା ଆଉ ହେବନି। ଦ୍ୱିତୀୟତଃ, ପାଣି ରହିଲେ ଆମର ଚାଷ ଜମି ପାଇଁ ମଡ଼େଇବା ପାଇଁ ସୁବିଧା ହେବ। ତୃତୀୟତଃ, ଏ ପାନୀୟ ଜଳ ପାରାଦ୍ୱୀପର ଯେଉଁ ଇଣ୍ଡଷ୍ଟ୍ରି ହେଉଛି, କେନ୍ଦ୍ରାପଡ଼ାର ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଏହାର ସମସ୍ୟାର ସମାଧାନ ହେଇପାରିବ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ପ୍ରତ୍ୟେକ କଥାରେ ବିରୋଧ କରିବା ବ୍ୟକ୍ତିମାନଙ୍କର ଗୋଟେ ଅଭ୍ୟାସ ଥାଏ। କ'ଣ ଏହାର ବୁଝିବା, କ'ଣ ଏହାର କ୍ଲାରିଟି, କ'ଣ କେଉଁ ପ୍ରକାର ହେବ, ସେ କଥା ନ ବୁଝି ନ ସୁଝି ହଠାତ୍ ଦରଖାସ୍ତ ଦେଇଦେବା ଯେ ସରକାର କ'ଣ ପ୍ରଜାବତ୍ସଳ ସରକାର ନାଇଁ ପ୍ରଜା ମାରଣ ସରକାର? ତେଣୁ ପ୍ରଜାମାନେ କେମିତି ଭଲରେ ରହିବେ, କେମିତି ସୁବିଧାରେ ରହିବେ, ସେ ଆମ ପଞ୍ଚାୟତକୁ ଭଲ ଭାବରେ ନଜର କରିଛନ୍ତି। ଆଉ ପଞ୍ଚାୟତର ସବୁଦିନ ଉନ୍ନତି ହେବ, ପଞ୍ଚାୟତର ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ। ଯେହେତୁ ଜଳ ପ୍ରକଳ୍ପ ହେଉଛି, ସେଥିରୁ ଯେଉଁ ପାଣିର ଉତ୍ସରୁ ଯେଉଁ ସେ ପାଇବେ, ସେ ପଞ୍ଚାୟତ ପାଇଁ ବି ଖର୍ଚ୍ଚ ହେଇପାରିବ। ସରକାରଙ୍କର ଏଇ ଯେଉଁ ଅନୁମୋଦନ କରିଛନ୍ତି, ଆମର ଦୀର୍ଘ ଦିନର ଆଶାଟାକୁ ପୂରଣ ହେବାକୁ ଯାଉଛି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ପ୍ରକଳ୍ପ ଆରମ୍ଭ ହେଇ କାମଟା ସମ୍ପୂର୍ଣ୍ଣ ହେଉ।